ଆଫଗାନିସ୍ଥାନ ଛାଡି ସବୁଦିନ ପାଇଁ ଭାରତ ଚାଲିଆସ ରସିଦ ଖାନ। ତମ ଦେଶ ଛାଡି ଭାରତୀୟ ଟିମ୍ରେ ଆସି ମ୍ୟାଚ୍ ଖେଳ। ତମକୁ ଟଙ୍କାରେ ପୋତି ଦେବୁ, ଯାହା ମାଗିବ ତାହା ଦେବୁ। ତମ ପରି ଖେଳାଳି ଥିଲେ ହାରିବା କ'ଣ ଭୁଲିଯିବ ଭାରତ। ହଁ ଦର୍ଶକ ବନ୍ଧୁ, ଆଗାମୀ କିଛି ଦିନ ଭିତରେ ଆଫଗାନିସ୍ତାନର ଖେଳାଳି ରସିଦ ଖାନ ଆଫଗାନିସ୍ଥାନ ଛାଡି ଭାରତ ପକ୍ଷରୁ ମ୍ୟାଚ୍ ଖେଳିବା ନେଇ ଆଲୋଚନା ଆରମ୍ଭ ହୋଇଛି। ଆଫଗାନିସ୍ତାନରେ ରହିଲେ ତମ ପରି ଭଲ ଖେଳାଳିଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି ଲୋକେ କହୁଛନ୍ତି। ଆଫଗାନିସ୍ତାନ ଏବେ ଆତଙ୍କବାଦୀମାନଙ୍କ କବଳରେ ରହିଛି। ସରକାର ବୋଲି କିଛି ନାହିଁ କି ନିୟମ କାନୁନ ବ୍ୟବସ୍ଥା ବି ନାହିଁ। ତେଣୁ ତୁମ ପରି ଜଣେ ମହାନ ଖେଳାଳିଙ୍କୁ ପାଖରେ ରଖିବା ପାଇଁ ତୁମ ଆଫଗାନିସ୍ତାନ ଦେଶ ଯୋଗ୍ୟ ନୁହେଁ। ତେଣୁ ଆଫଗାନିସ୍ଥାନ ଛାଡି ସବୁଦିନ ପାଇଁ ଭାରତ ଚାଲିଆସ ରସିଦ ଖାନ। ଆଉ ଭାରତୀୟ ଟିମ୍ରେ ରହି ମ୍ୟାଚ୍ ଖେଳ, ଦେଖିବ ତମ ଭବିଷ୍ୟତ ଆହୁରି ଉଜ୍ଜଳ ହୋଇଯିବ। ତୁମ ଜୀବନ ହସ ଖୁସିରେ ପୂରି ଉଠିବ। ଯେମିତି ସୁବର୍ଣ୍ଣ ମୁକୁଟ କେବଳ ରାଜାଙ୍କ ମୁଣ୍ଡରେ ଲାଗିବା ପାଇଁ ଯୋଗ୍ୟ, ଆଉ ମନ୍ଦାର ଫୁଲ କେବଳ ମାଙ୍କ ଗଳାରେ ମାଳ ହୋଇ ପଡ଼ିବା ପାଇଁ ଯୋଗ୍ୟ, ଠିକ୍ ସେମିତି ରସିଦ ଖାନଙ୍କ ପରି ଭଲ ଖେଳାଳି କେବଳ ଭାରତ ପାଇଁ ହିଁ ଯୋଗ୍ୟ। ଗୁଣ ଯେମିତି ଗୁଣିଆକୁ ଚିହ୍ନିପାରେ, ଭାରତ ସେମିତି ଭଲ ଖେଳାଳିମାନଙ୍କୁ ସୁଯୋଗ ଦିଏ। ତେଣୁ ତମେ ଆଫଗାନିସ୍ଥାନ ଛାଡ଼ି ଭାରତକୁ ଚାଲିଆସ ଆଉ ନିଜର ସ୍ୱପ୍ନ ପୂରଣ କର। ଶୁଣ ରସିଦ ଖାନ, ତୁମକୁ ଆମେ ଟଙ୍କାରେ ପୋତି ଦେବୁ ଆଉ ଯାହା ମାଗିବ ତାହା ଦେବୁ, କିନ୍ତୁ ତମ ପରି ସୁନା ମୁଣ୍ଡାକୁ ପାଖରେ ରଖିବୁ। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ଷ୍ଟାର ଖେଳାଳି ରସିଦ ଖାନଙ୍କ ଖେଳ ଦେଖିବା ପରେ ଖାଲି ଭାରତ କାହିଁକି, ସାରା ବିଶ୍ୱରେ କ୍ରିକେଟ ଦର୍ଶକମାନେ ତାଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ରସିଦ ଖାନଙ୍କୁ ଆଫଗାନିସ୍ଥାନ ଛାଡି ଭାରତ ପାଇଁ ଖେଳିବାକୁ ଅଫର ଦେଇଛନ୍ତି ଦର୍ଶକମାନେ। ଗୁଜରାଟ ତରଫରୁ ଆଇପିଏଲ୍ ଖେଳୁଥିବା ରସିଦ ଖାନ ଉଭୟ ବ୍ୟାଟିଂ ଓ ବୋଲିଂରେ ଅତି ଚମତ୍କାର ପ୍ରଦର୍ଶନ କରୁଛନ୍ତି। ସେଦିନ ମୁମ୍ବାଇ ଇଣ୍ଡିଆନ୍ ବିପକ୍ଷରେ ସେ ସେମିତି ଖେଳ ଖେଳିଲେ, ସମସ୍ତେ ତାଜୁବ ହୋଇଗଲେ। ଲାଗୁଥିଲା ମୁମ୍ବାଇର 11 ଜଣ ଖେଳାଳିଙ୍କ ବିରୋଧରେ ମ୍ୟାଚ୍ ଖେଳୁଛନ୍ତି ଗୁଜରାଟର ଜଣେ ଖେଳାଳି, ଆଉ ସେ ହେଉଛନ୍ତି ରସିଦ ଖାନ। ଅନ୍ୟ 10 ଜଣ ଖେଳାଳି ମିଶି ଯାହା କରି ନପାରିଲେ, ଏକୁଟିଆ ରସିଦ ଖାନ ତାଠାରୁ ଅଧିକ କରି ଦେଖାଇଦେଲେ। ପ୍ରଥମେ 4 ଓଭର ବୋଲିଂ କରି 4ଟି ୱିକେଟ୍ ନେଇ ସେ ମୁମ୍ବାଇ ଇଣ୍ଡିଆନ୍ ପାଇଁ ଘାତକ ସାଜିଥିଲେ। ଆଉ ତାପରେ ବ୍ୟାଟିଂରେ ମଧ୍ୟ କମାଲ କରିଥିଲେ ରସିଦ ଖାନ। ଦଳର ଅନ୍ୟ ଖେଳାଳିମାନେ 10 କି 12 ରନ୍ରେ ଆଉଟ୍ ହୋଇଥିବା ବେଳେ ଶେଷ ଆଡ଼କୁ ଆସି ବିସ୍ଫୋରଣ କରିଥିଲେ ରସିଦ ଖାନ। ମୁମ୍ବାଇର ସବୁ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ଛକା ପିଟିଥିଲେ ଆଉ ରେକର୍ଡ ସୃଷ୍ଟି କରିଥିଲେ ଏ ଖେଳାଳି ଜଣକ। ମାତ୍ର 32ଟି ବଲ୍ ଖେଳି 10ଟି ଛକା ସହ 79 ରନ୍ କରି not out ରହିଥିଲେ। ଆଉ ତାପରେ ତାଙ୍କୁ ନେଇ ଭାରତରେ ଜୋରଦାର ଚର୍ଚ୍ଚା ଚାଲିଛି। ତାଙ୍କୁ ଭାରତ ଚାଲି ଆସିବା ପାଇଁ ଦର୍ଶକମାନେ ପରାମର୍ଶ ଦେଇଛନ୍ତି। ତେବେ ରସିଦ ଖାନ ଭାରତୀୟ ଦର୍ଶକମାନଙ୍କ କଥା ରଖୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଛି।